ବାଲିଆପାଳ ମୁମ୍ବାଇସ୍ଥିତ କେନ୍ଦ୍ରୀୟ ଆଣବିକ ଶକ୍ତି ବିଭାଗର ଆବାସିକ ପରିସରରେ ସ୍ଥାନୀୟ ଓଡ଼ିଆ ସମିତି ଆନୁକୂଲ୍ୟରେ ଶ୍ରୀ ଗୁଣ୍ଡିଚା ଯାତ୍ରା ମହା ଆଡ଼ମ୍ବର ଏବଂ ପାରମ୍ପରିକ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ପ୍ରାତରୁ ଚତୁର୍ଦ୍ଧା ମୂରତିଙ୍କ ସମସ୍ତ ରୀତିନୀତି ପରେ ନବଯୌବନ ଦର୍ଶନ ସମ୍ପନ୍ନ ହୋଇଥିଲା। ଏଥିରେ ଭକ୍ତମାନଙ୍କ ଦ୍ୱାରା ପ୍ରସ୍ତୁତ 56 ପ୍ରକାର ପାରମ୍ପରିକ ଭୋଗ ନୈବେଦ୍ୟ ପ୍ରଭୁଙ୍କଠାରେ ଲାଗି ହୋଇଥିଲା। ଦିନ 11ଟାରୁ ରଥଯାତ୍ରା ନିମି ସମସ୍ତ ପୂଜା ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଅପରାହ୍ନ 2ଟା 30ରେ ଶ୍ରୀଜୀଉମାନଙ୍କୁ ଶଙ୍ଖବାଦ୍ୟ, ହରିବୋଲ ହୁଳହୁଳିରେ ଭକ୍ତମାନେ ଗୋଟି ପହଣ୍ଡି କରି ରଥାରୂଢ଼ କରିଥିଲେ। ଅଣୁଶକ୍ତି ନଗର ଓଡ଼ିଶା ସମିତିର ଅଧ୍ୟକ୍ଷ ଡକ୍ଟର ନିଗମାନନ୍ଦ ମିଶ୍ର ଆଦ୍ୟ ସେବକ ଭାବେ ଛେରା ପହଁରା କରିଥିଲେ। ପରେ ଶହ ଶହ ଶ୍ରଦ୍ଧାଳୁ ମୃଦଙ୍ଗ, ଝାଞ୍ଜ, କରତାଳି ସହ ଭଜନ କୀର୍ତ୍ତନ ଓ ନୃତ୍ୟର ତାଳେ ତାଳେ ସୁସଜ୍ଜିତ ରଥକୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଟାଣି ନେଇଥିଲେ। ଏହି ଯାତ୍ରା ନବମ ଦିନ ଧରି ପାଳିତ ହେବ। ପାଳିତ ହେବା ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଓଡ଼ିଆ ଭାଇ ଭଉଣୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସମିତିର ଉପାଧ୍ୟକ୍ଷ ଜିତେନ୍ଦ୍ର ଶୁକ୍ଳା, ସଚିବ ଅଶୋକ କୁମାର ରଥ, ସଂଯୋଜକ ସନ୍ତୋଷ କୁମାର ସହ ସହଯୋଗ କରିଥିଲେ।